ରାତିର ସମୟ ପାଖାପାଖି 3ଟା ହେବ। ରେଳ ଷ୍ଟେସନରେ ସମ୍ପୂର୍ଣ୍ଣ ନୀରବତା ଛାଇ ରହିଥିଲା। ଖୁବ୍ ଜୋରରେ ପବନ ବହୁଥିଲା। ଠିକ୍ ସେତିକି ବେଳେ ଷ୍ଟେସନରେ ଗୋଟେ ଟ୍ରେନ୍ ଆସି ଅଟକିଥିଲା, ଯେଉଁଥିରେ ବହୁତ ଲୋକ ବସିଥିଲେ, କିନ୍ତୁ ଜଣେ ବି କେହି ହେଲେ ଓହ୍ଲଉ ନଥିଲେ ଟ୍ରେନ୍ ଭିତରୁ। ସମସ୍ତେ ନିଜ ନିଜର ଝରକା ବନ୍ଦ କରିଦେଉଥିଲେ। ହଠାତ୍ ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀଙ୍କୁ କହିଲା,
ହେଇ ଶୁଣୁଛ? ହେଇ, ଆରେ ଷ୍ଟେସନରୁ କେହି ଲୋକ ତ ଓହ୍ଲଉନାହାନ୍ତି, ଟ୍ରେନ୍ କ'ଣ ପାଇଁ ଆଗକୁ ଯାଉନି ଯେ? ଆଉ ନିଜ ନିଜ ଝରକା ସମସ୍ତେ ଦେଇଦେଲେ। ଆଉ ଏତେ ଗରମ ହେଉଛି, ଗରମ ତ ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
ତାର କଥା ଶୁଣି ଜଣେ ବୁଢ଼ା ଲୋକ କହିଲା,
ଆରେ ଚୁପ୍ ହେଇଯାଅ। ଯଦି ତମ ଜୀବନକୁ ଆଉ ଆମ ଜୀବନକୁ ଭୟ ଅଛି, ଭଗବାନଙ୍କ ଦୟାରୁ ଚୁପ୍ ହେଇଯାଅ। ସେ ଦି ଜଣ ଡାହାଣୀ ଏବେ ବି ବାହାରେ ଅଛନ୍ତି।
ସେତେବେଳେ ତାଙ୍କ ଆଗ ଭିଆଇପି ଡବାରେ ଗୋଟେ ପରିବାର ଥାନ୍ତି, ଯିଏକି ନୈନିତାଲରୁ ନିଜ ଗାଁ ସାହାରଙ୍ଗପୁର ଯାଉଥାନ୍ତି। କିନ୍ତୁ ଜଣେ ରାଘବ ନାମକ ପୁଅ, ରାଘବକୁ ସେଠି ଗୋଟେ ଅଳିଆ ଉଠାଉଥିବା ଆଉ ଚା ବିକୁଥିବା ସ୍ତ୍ରୀ ଲୋକ ଦୁହିଁଙ୍କ ଛଡ଼ା ଆଉ କେହି ବି ଦେଖାଯାଉନଥିଲେ। ସେତେବେଳେ ତା ପାଖକୁ ଚା ବିକାଳି ସ୍ତ୍ରୀ ଲୋକଟି ଆସିଲା।
ଚା, ଗରମ ଚା, ଗରମ ଚା ବାଲା ବାବୁ, ଗରମ ଚା ନିଅନ୍ତୁ, ଗରମ ମସାଲା ଚା ନିଅନ୍ତୁ।
ଆରେ ଶୁଣ, ଚା କେତେ ଟଙ୍କା?
ବାବୁ, କେବଳ 10 ଟଙ୍କା। ଏମିତି ଗରମ ମସାଲା ଚା ଆପଣ କେଉଁଠି ପାଇବେନି।
ରାଘବ ନିଜ ଝରକାରେ ହାତ ବାହାର କରି ସେହି ସ୍ତ୍ରୀ ଲୋକଠୁ ଚା ନେଲା, କିନ୍ତୁ ସେହି ସ୍ତ୍ରୀ ଲୋକ ରାଘବର ହାତକୁ ଧରି ପକାଇଲା ଆଉ ଦେଖି ସେଇ ଲୋକ,
ହେ ଭଗବାନ, ଡାହାଣୀ! ଏଇ ଡାହାଣୀ କୋଉଠୁ ଆସିଲା? ଆରେ ମୋତେ ବଞ୍ଚା, କେହି ମୋତେ ବଞ୍ଚା, ଏ ଡାହାଣୀ ଠାରୁ ବଞ୍ଚା।
ଡାହାଣୀ ରାଘବର ହାତ କାମୁଡ଼ି ଦେଲା। ତାପରେ ଅଳିଆ ଗୋଟାଉଥିବା ଡାହାଣୀ ତାର ମୁଣ୍ଡ କାଟିକି ନିଜ ଅଳିଆ ପୁଟୁଳିରେ ରଖିଦେଇଥିଲା।
ଛାଡ଼ିବିନି, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି ମୁଁ।
ରାଘବର ଚିତ୍କାର ଶୁଣି ଡବାର ସବୁ ଲୋକ ଉଠି ଯାଇଥିଲେ ଆଉ ଟ୍ରେନ୍ର ସବୁ ଯାତ୍ରୀ ବହୁତ ଡରି ଯାଇଥିଲେ। ଟ୍ରେନ୍ ଚାଲିବା ପରେ ସେଇ ବୁଢ଼ା ଲୋକଟି ସେ ସ୍ତ୍ରୀ ଲୋକକୁ କହିଲା,
ଇଏ କିଛି ମାସ ତଳର କଥା। ସମ୍ବଲପୁର ଗାଁରୁ ଦୁଇଟା ଝିଅ ଆସିଥିଲେ। ସେ ଦି ଜଣ ସହରକୁ ଯାଉଥିଲେ। ସେ ଦି ଜଣ ଟ୍ରେନରେ ଆସି ବସିଗଲେ। ଯାହାପରେ ଟ୍ରେନ୍ ଚାଲିବାକୁ ଲାଗିଲା। ସାନ ଭଉଣୀ ବଡ଼ ଭଉଣୀକି କହିଲା,
ଦିଦି, ଦାଦା ଯଦି ଆମକୁ ତାଙ୍କ ନିଜ ଘରେ ନ ରଖିବେ, ଆମେ କ'ଣ କରିବା? ଏତେ ବଡ଼ ସହର, ଆମେ କୁଆଡ଼େ ଯିବା, କ'ଣ କରିବା ଦିଦି?
ଦେଖ ଝିଅ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଆମର ତ ବାପା ମା କେହି ନାହାନ୍ତି, ଆମକୁ ଆଉ କିଏ ପୋଷିବ?
ସେଇ ଷ୍ଟେସନରେ ଜଣେ ଅଳିଆ ଉଠାଉଥିବା ଲୋକ ଥିଲା ଆଉ ଜଣେ ଚା ବିକାଳି ଥିଲା। ଟ୍ରେନ୍ର ସବୁ ଯାତ୍ରୀ ଶୋଇପଡ଼ିଥାନ୍ତି। ଠିକ୍ ସେତିକି ବେଳେ ରୀତା ସୀତାକୁ କହିଲା,
ଝିଅ, ବହୁତ ଜୋରେ ଭୋକ ଲାଗୁଛି, ଚାଲ ଟିକେ ଚା ପିଇ ଆସିବା।
ସେ ଦି ଭଉଣୀ ସୁନସାନ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲେଇ ଚା ଆଣିବା ପାଇଁ ଗଲେ। ରୀତାକୁ ଶୋଷ ଲାଗିଲା, ସେଥିପାଇଁ ସେ ପାଣି ପିଇବାକୁ ସେଇ ଅଳିଆ ଗୋଟାଉଥିବା ଲୋକକୁ ପଚାରିଲା,
ଭାଇ, ମୋତେ ବହୁତ ଜୋରେ ଶୋଷ ଲାଗୁଛି, ପାଣି ପିଇବାକୁ ମିଳିବ କି?
ଅଳିଆ ଗୋଟାଳି ତାକୁ ଭଳିକି ଦେଖିଲା ଆଉ ତାପରେ କହିଲା,
ସେଇ ଘରେ ପାଣି ଅଛି, ଯାଅ ପିଇଦିଅ।
ରୀତା ପାଣି ପିଇବାକୁ ସେଇ ଘରକୁ ଯାଉଥାଏ, ସେତିକି ବେଳେ ଅଳିଆ ଗୋଟାଳି ମଧ୍ୟ ତା ପଛେ ପଛେ ଗଲା ଆଉ ଘରର କବାଟ ବନ୍ଦ କରିଦେଲା।
ଭାଇ, ଇଏ କ'ଣ କରୁଛନ୍ତି? କବାଟ ଖୋଲନ୍ତୁ, ମୋତେ ବାହାରକୁ ଯିବାକୁ ଦିଅନ୍ତୁ।
ଏମିତି କେମିତି ଯିବାକୁ ଦେବି? ପ୍ରଥମେ ସେଇ କାମ କରିବି ନା, ଯୋଉ ପାଇଁ ମୋତେ ପଇସା ମିଳିଛି।
କ'ଣ ଦରକାର ତୁମକୁ? ସିଧା ସିଧା କୁହନ୍ତୁ।
ରୀତା ବହୁତ ଡରି ଯାଇଥିଲା। ସେତିକି ବେଳେ ସେ ଲୋକଟା ଗୋଟେ ହତିଆର ବାହାର କରିଥିଲା ଆଉ ରୀତାର ଦୁଇ ହାତ ଆଉ ମୁଣ୍ଡ କାଟି ଦେଇଥିଲା ଆଉ ସେଇଠି ହିଁ ରୀତା ମରିଯାଇଥିଲା। ତାକୁ ମାରି ସାରିବା ପରେ ସେଇ ଲୋକ ଚା ବିକାଳି ପାଖକୁ ଗଲା। ସୀତା ସେଇ ଅଳିଆ ଗୋଟାଳିର ହାତରେ ରକ୍ତ ଲାଗିଥିବାର ଦେଖି ଡରିଗଲା।
କିନ୍ତୁ ଠିକ୍ ସେତିକି ବେଳେ ଚା ବିକାଳି ସୀତାର ପାଟିକୁ ଜାବୁଡ଼ି ଧରି ତାକୁ ସେଇଠିକୁ ନେଇ ଯାଇଥିଲା, ଯୋଉଠି ତା ଭଉଣୀ ରୀତାକୁ ସେ ମାରିଥିଲା।
ଇଏ ତମେ କ'ଣ କରୁଛ? ମୋ ଭଉଣୀକୁ ମାରିଦେଲ!
ରୀତା କିଛି କହିବା ପୂର୍ବରୁ ସେହି ଲୋକଟି ତାର ଦୁଇ ହାତକୁ ଆଉ ତା ମୁଣ୍ଡକୁ କାଟିଦେଲା।
ସେଦିନ ଦି ଭଉଣୀ ମରିଗଲେ। ଆଜି ଯାଏ କେମିତି ମଲେ ସେମାନେ କିଛି ଜଣା ପଡୁନି। ସରକାର ବି ସେ ଦି ଜଣ ମରିବାର କାରଣ ଖୋଜିଲେନି। ସେଥିପାଇଁ ସେ ଦି ଜଣ ଭଉଣୀ ଭୟାନକ ଡାହାଣୀ ବନିଗଲେ। ସେଥିପାଇଁ ସେ ଦିନଠାରୁ ଟ୍ରେନରୁ ଓହ୍ଲାଉଥିବା ପାସେଞ୍ଜର ମାନଙ୍କର ମୁଣ୍ଡ, ହାତ, ଗୋଡ଼ ସବୁ କାଟି ଦଉଛନ୍ତି।
କିନ୍ତୁ ଏମିତି ଯଦି ହବ ସବୁବେଳେ, ସେ ଦି ଜଣ ଯାକ ଡାହାଣୀ ସବୁ ଲୋକଙ୍କୁ ମାରିଦେବେ।
ହଁ ଝିଅ, ମୁଁ ଜାଣିଛି। ସେଥିପାଇଁ ମୁଁ ସମ୍ବଲପୁର ଗାଁରୁ ସହରକୁ ଯାଉଛି। ସେ ଦି ଭଉଣୀ ଯୋଉ ସହରକୁ ଯାଉଥିଲେ, ମୁଁ ସେଇ ସହରକୁ ଯାଉଛି। କାଳେ ତାଙ୍କ ମୁକ୍ତି ପାଇଁ କିଛି ସୁରାଗ ମିଳିଯାଇପାରେ।
ସେ ବୁଢ଼ା ଲୋକଟି ସହରରେ ଥିବା ସେଇ ଦୁଇ ଭଉଣୀଙ୍କ ଦାଦାଙ୍କ ପାଖକୁ ଗଲା। ସେଠି ତାକୁ ଯାଇ ଜଣାପଡ଼ିଲା ଯେ ତାଙ୍କ ଦାଦା କିଛି ଦିନ ପୂର୍ବରୁ ମରିଯାଇଛନ୍ତି। ରୀତା ସୀତାଙ୍କ ଖୁଡ଼ି ଉର୍ମିଳା କହିଲା,
ବାବା, ମୁଁ ବେଶୀ କିଛି ଜାଣିନି, କିନ୍ତୁ ମୋ ସ୍ୱାମୀଙ୍କୁ କିଛି କଥା ନେଇ ସବୁବେଳେ ବ୍ୟସ୍ତ ଦେଖିଛି। ଆଉ ତାଙ୍କ ମୃତ୍ୟୁ ବେଳେ ମୁଁ ତାଙ୍କ ପକେଟରୁ ଗୋଟେ ଆଡ୍ରେସ୍ ପାଇଥିଲି। ନିଅନ୍ତୁ, ଯଦି ଆପଣଙ୍କର କିଛି ସାହାଯ୍ୟରେ ବା କାମରେ ଆସିବ।
ବୁଢ଼ା ଲୋକ ଜଣକ ସେଇ ଠିକଣା ଜାଗାରେ ଯାଇ ପହଞ୍ଚି ଯାଉଛି, ଯୋଉ ଜାଗାରେ କି ଜଣେ ଜଣାଶୁଣା ତାନ୍ତ୍ରିକ ବାବା ଅଛନ୍ତି। ଆଉ ସେଇ ତାନ୍ତ୍ରିକ ବାବା ଜଣକ କହିଲେ, ସେ ଦୁଇ ଭଉଣୀଙ୍କ ମୃତ୍ୟୁ ତାଙ୍କ ଦାଦା ନଥୁଲାଲ କରେଇଥିଲା, କାରଣ ସେ ଜାଣିଥିଲା ଯେ ସେମାନଙ୍କ ମୃତ୍ୟୁରେ ଗାଁର ସବୁ ସମ୍ପତ୍ତିର ମାଲିକ ସେ ନିଜେ ହେଇଯିବ। କିନ୍ତୁ ସେ ଦୁଇ ଭଉଣୀ ମରିବା ପରେ ଡାହାଣୀ ହେଇଗଲେ। ନଥୁଲାଲକୁ ରେଳ ଷ୍ଟେସନରେ ସବୁ ଘଟଣା ଜଣାପଡ଼ିଲା ପରେ ଡରରେ ତାର ହୃଦଘାତରେ ମୃତ୍ୟୁ ହେଇଗଲା।
ବାବା, ମୋତେ ଟିକେ ସାହାଯ୍ୟ କର। ସେ ଦି ଭଉଣୀକି ମୁକ୍ତି ଦବା। ଯଦି ତାଙ୍କୁ ମୁକ୍ତି ନ ମିଳିଲା, ଏମିତି ବହୁତ ଲୋକ ମରିଯିବେ।
ସେ ବୁଢ଼ା ଲୋକଟି ତାନ୍ତ୍ରିକ ବାବାକୁ ରେଳ ଷ୍ଟେସନକୁ ନେଇକି ଗଲା। ଆଉ ରାତି 3ଟାରେ ସେଇ ଦୁଇ ଡାହାଣୀ ବାହାରିଥିଲେ ଆଉ ଖୁବ୍ ଜୋରରେ ହସିବାକୁ ଲାଗିଲେ।
ଚାଲିଯାଅ ଏଠୁ, ଚାଲିଯାଅ। ଏହି ରେଲୱେ ଷ୍ଟେସନ ମୋର, ମୁଁ ଏଠୁ ସମସ୍ତଙ୍କୁ ମାରିଦେବି।
ଆମେ ତୁମକୁ ତୁମର ମୃତ୍ୟୁର କାରଣ କହିବାକୁ ଆସିଥିଲୁ।
କଣ କହୁଛନ୍ତି? ଆମ ମୃତ୍ୟୁର କାରଣ?
ତାନ୍ତ୍ରିକ ସେ ଦୁଇ ଜଣଙ୍କୁ ତାଙ୍କ ମୃତ୍ୟୁର କାରଣ କହିଲା। ସବୁ ଶୁଣିବା ପରେ ସେମାନେ ଦୁଃଖରେ କାନ୍ଦିବାକୁ ଲାଗିଲେ। ସେତିକି ବେଳେ ତାନ୍ତ୍ରିକ ବାବା ତାଙ୍କ ଦାଦା ନଥୁଲାଲର ଆତ୍ମାକୁ ଡାକିଲା, ଆଉ ତାପରେ ନଥୁଲାଲ ବିକଳ ହୋଇ ଦୁଇ ଡାହାଣୀଙ୍କ ଗୋଡ଼ ତଳେ ପଡ଼ିଗଲା। ଝିଅ, ମୋତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହେଇଗଲା। ମୋ ଭୁଲ ପାଇଁ ମୁଁ ପଶ୍ଚାତାପ କରୁଛି। ଯେମିତି ମୁଁ ଏ ଦୁନିଆ ଛାଡ଼ି ଯାଇଛି, ତୁମେମାନେ ମଧ୍ୟ ମୁକ୍ତି ପାଇଯାଅ।
ଏଇଟା ସତ କଥା, ନିଜ ଲୋକମାନେ ହିଁ ଧୋକା ଦିଅନ୍ତି। କିନ୍ତୁ ଆମେ ଏଠି ରହିବାଟା ଠିକ୍ ନୁହଁ। ଆମେ ଦୁଇ ଜଣ ମୁକ୍ତି ଚାହୁଁଛୁ।
ତାନ୍ତ୍ରିକ ବାବା ସେ ଦୁହିଁଙ୍କ ଉପରେ ପବିତ୍ର ପାଣି ପକାଇଦେଲେ, ଆଉ ସେ ଦୁଇ ଡାହାଣୀ ଚଳିଗଲେ ଆଉ ମୁକ୍ତି ପାଇଗଲେ।